ବାହା ହେଇ ସାରିଲା ପରେ ଆକ୍ଚୁଆଲି ମୁଁ ବି ବୁଝିପାରେନି ସେଇଟା କ'ଣ ଅସୁବିଧା ହୁଏ। ନାଇଁ, ସିରିୟସଲି ମୁଁ ବି ବୁଝିପାରେନି ବାହା ହେଇ ସାରିଲା ପରେ ଏମିତି କ'ଣ ଅସୁବିଧା ହୁଏ। ଲଭ୍ ମ୍ୟାରେଜ୍ରେ ସେମାନଙ୍କର ଅସୁବିଧାଟା ହୁଏ। ତା ଆଗରୁ ବଢ଼ିଆ ଥିବେ, କିଛି ନାହିଁ, ଏକଦମ ବଢ଼ିଆ, ଏକଦମ ସ୍ମୁଥ୍ ଲାଇଫ୍ ଥିବ। ଯେମିତି ବାହା ହେଇଯିବେ, ତାର ବର୍ଷେ ଭିତରେ ତାଙ୍କର ଅସୁବିଧାଟା ହେଇଯାଏ। ଆକ୍ଚୁଆଲି ମୁଁ ବି ଖୋଜୁଛି ସେ ଜିନିଷଟା। ପୁରୁଷ କମିଶନ ବି ବସିବା ଦରକାର, ପୁରୁଷମାନଙ୍କର ବି ରାଇଟ୍ସ ହେବା ଦରକାର। ଏଇଟା ମାନେ totally agree with you, 100% right. ଏଇଟା ହେବା କଥା ବି ସବୁ ଜାଗାରେ, କାରଣ ଜରୁରୀ ନାହିଁ ଯେ ଖାଲି ନାରୀମାନେ ନିର୍ଯାତନା, ନା, ପୁରୁଷ ବି ହେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ସରିତା ପଟ୍ଟନାୟକ। ମୁଁ ଭୁବନେଶ୍ୱରର, ବଟ୍ ମୋର ଜନ୍ମ ହେଉଛି ରାଜଗାଙ୍ଗପୁର, ତେଣୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ମୁଁ ଘର ପୁରା ସୁନ୍ଦରଗଡ଼। ଆଉ ମୁଁ ଦେଖିକି ବହୁତ ଖୁସି ଲାଗେ, ଯାହା ହଉ ସେଠିକାର ମାନଙ୍କୁ ଏତେ ଭୁବନେଶ୍ୱରରେ ତାଙ୍କ ଜିନିଷ ସବୁ ମିଳୁଛି। ମାନେ ସେଇଠିକାର ଜିନିଷ ଏଇଠି ସବୁ ଅରିଜିନାଲ୍ ଜିନିଷ। ଆମେ ଯେଉଁ ଅର୍ଗାନିକ୍ ଅର୍ଗାନିକ୍ କହୁଛୁ, ଆକ୍ଚୁଆଲି ଅର୍ଗାନିକ୍ ଜିନିଷ ସବୁ ସେପଟେ ହିଁ ମିଳେ। ଆମେ ସେ ଛୋଟବେଳୁ ଖାଇକି ଆସିଛୁ ଆଉ ଏଇଠି ସବୁ ମିଳୁଛି ଆଉ ସବୁ ଭଲ। ଆଉ ଏଥର ବେଷ୍ଟ ଜିନିଷ କ'ଣ ହେଇଛି, ମାନେ ବହୁତ ବଡ଼ ହେଇଛି ଆଉ ମାନେ ବହୁତ ଜାଗା ମାନେ ଅକୁପାଏ କରିଛି ଜିନିଷଟା, ଛୋଟ ହେଇନି, ବଢ଼ିଆ ହେଇଛି। ଖାଲି ଟିକେ ଫୁଲ ଫୁଲ ଅଧିକା ଟିକେ ସଜେଇ ଦେଇଥିଲେ ଭଲ ହେଇଥାନ୍ତା।
ସେମିତି ବି ଦେଖିବା ପାଇଁ ମ୍ୟାଡ଼ାମ୍ ଆପଣ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇ ଯେଉଁ ସୁନ୍ଦରତା ଭିତରକୁ ନେଇକି ଆପଣଙ୍କର କେବେ ଭଲ ପାଇବା ହେଇନି କାହାକୁ?
ମୁଁ ତ ନେଚରକୁ ଭଲ ପାଏ ରେ ବାବା, ଆମେ ନେଚର ଲଭର। ସୁନ୍ଦରଗଡ଼ ପିଲା, ତେଣୁ ନେଚର ଲଭର।
ନାଇଁ, ହେଲେ ବି ହେଲେ
ମଣିଷଙ୍କୁ ଭଲ ପାଏ, ଗଛ ଲତାଙ୍କୁ ଭଲ ପାଏ, ପଶୁପକ୍ଷୀ ଭଲ ପାଏ, ଆଉ କେତେ ଲୋକଙ୍କୁ ଭଲ ପାଇବ?
ଭଲ ପାଇବା ମାନେ କ'ଣ? What is the meaning of love?
ମୋ ପାଇଁ ମୁଁ କୃଷ୍ଣଙ୍କ ପ୍ରେମୀ, ତ କୃଷ୍ଣଙ୍କର ଯାହା ଭଲ ପାଇବା ଥିଲା, ମୋର ସେଇ ଭଲ ପାଇବା। ଭଲ ପାଇବାଟା ହେଉଛି ସେଇଆ।
ଆଜିକା ଜେନେରେସନରେ ଯେଉଁ ଭଲ ପାଇବା ଚାଲିଛି?
ଆଜିକାଲି ଜେନେରେସନରେ ଭଲ ବି ଅଛି। ଆମେ ସବୁବେଳେ ଭଲ ଦେଖିବେ। ଆମ ଆଗ ଜେନେରେସନ୍ ବି ଭଲ ଥିଲା, ଏ ଜେନେରେସନ୍ ବି ବହୁତ ଭଲ ଅଛି। ଏବେ ରାଦର ମିଡ଼ିଆ ଆସିଗଲାଣି, ଆପଣଙ୍କର ସାଙ୍ଗେ ସାଙ୍ଗେ ମାନେ ମୋବାଇଲ ଫୋନରେ ଆପଣ ସବୁ ଜାଗାକୁ ଆରାମସେ ଗୁଗୁଲ ମ୍ୟାପ୍ ଅନ୍ କଲେ ସବୁ ଜାଗା ଯାଇପାରିଲେ। ବହୁତ ଜିନିଷ ଭଲ ଅଛି। ଆମେ ସବୁବେଳେ ପଜିଟିଭ୍ ଜିନିଷ ଦେଖିବାଟା ହେଉଛି ଭଲ। ନେଗେଟିଭ୍ ପଜିଟିଭ୍ ଆଜ୍ଞା ଆଗେ ବି ଥିଲା। ଆଗେ ମିଡ଼ିଆ ନଥିଲା ବୋଲିକା ଏତିକି ଏକ୍ସପୋଜ୍ ହେଇପାରୁନଥିଲା। ଏବେ ରାଦର ଏକ୍ସପୋଜ୍ ହେଇଯାଉଛି ଜିନିଷ ଗୁଡ଼ାକ। ତେଣୁ ଜେନେରେସନ୍ ୱାଇଜ୍ ବଢ଼ିଆ, I am happy. ଆଉ
ଜେନେରାଲି ଆମେ ଦେଖିବା ଯଦି ଭଲ ପାଇବା ମାନେ କ'ଣ, ଯଦି ଆଜିକା ୟଙ୍ଗ ଜେନେରେସନର ଯେଉଁ ଲଭ୍, ତା ମାନେ କ'ଣ ଟିକେ ବୁଝାନ୍ତୁ।
ଭଲ ୟଙ୍ଗ ଜେନେରେସନର ଭଲ ପାଇବା, ଭଲ ପାଇବାଟା ହିଁ ତ ହେଉଛି ଭଲ। ଆରେ, ଭଲ ପାଇବାର ୱାର୍ଡ଼ରେ ତ ଭଲ ହିଁ ଅଛି, ବୁଝିପାରିଲେ କି?
ଭଲ ପାଇବା ଭିତରେ କାହିଁକି ପରସ୍ପର ଭିତରେ ରହୁନି, କ'ଣ କହିଲେ ଗୋଟେ
ଆଡ଼ଜଷ୍ଟମେଣ୍ଟ ରହୁନି। ସେଇଟା ତ ଆମର ଆଡ଼ଜଷ୍ଟମେଣ୍ଟ ଉପରେ ନା। ଆମେ ଯେତିକି ଆଡ଼ଜଷ୍ଟ କରିବା, ଗୋଟେ ପୁଅ ଝିଅ ଦୁଇ ଜଣ ଯଦି ଯେତିକି ଆଡ଼ଜଷ୍ଟ କରିବେ, ଲାଇଫଟା ସେତିକି ଭଲ ଚାଲିବ। ଆଉ ବିନା ଆଡ଼ଜଷ୍ଟମେଣ୍ଟରେ ତ କିଛି ବି ଭଲ ହେଇ ଚାଲିବନି।
ଆଜିକାଲିକା ଭଲ ପାଇବାରେ ଝିଅମାନେ ଟିକେ ପୁଅମାନଙ୍କୁ
ସେମିତି ନାଇଁ, ଡୋଣ୍ଟ, ସେମିତି ନାଇଁ। ଝିଅ ବି ଭଲ, ପୁଅ ବି ଭଲ, ଠିକ୍ ଅଛି। କେଉଁଠି ଝିଅ ଟିକେ ଖରାପ ପଡ଼ୁଛି, କେଉଁଠି ପୁଅ ଖରାପ ପଡ଼ୁଛି। ମୁଁ କହିବିନି ଝିଅମାନେ ବହୁତ ଭଲ, ପୁଅମାନେ ବହୁତ ଖରାପ, କି ପୁଅ ବହୁତ ଭଲ, ଝିଅ ବହୁତ ଖରାପ। 50-50 ଅଛି।
ନାଇଁ, ଝିଅମାନେ ସଦାବେଳେ ଚାହାନ୍ତି ଯେ ମୋ ବୟଫ୍ରେଣ୍ଡ ମୁଁ ଯାହା କହୁଛି ମୋ କ୍ୟାପଚରରେ ରହୁ। କ'ଣ କହିବେ?
ନା, ସେମିତି ନାହିଁ, ସବୁ ଝିଅ ଚାହାନ୍ତିନି ପର୍ଟିକୁଲାରଲି। ଆରେ, ସେଇଟା ନେଚର ହେଉଛି କାହାର କେମିତି ଇଏ, କାହାର ଡୋମିନେଟିଂ ଯେଉଁ ନେଚର ଯାହାର ଥିବ। ପୁରୁଷ ଚାହୁଁନାହାନ୍ତି, ଯେଉଁ ପୁରୁଷଙ୍କର ଡୋମିନେଟିଂ ନେଚର ଅଛି, ସେମାନେ ତାଙ୍କ ୱାଇଫ୍ କି ତାଙ୍କ ଗର୍ଲଫ୍ରେଣ୍ଡକୁ ବି ଡୋମିନେଟ୍ କରୁଛନ୍ତି। ଆପଣ ଭଲ ପାଇବାଟା ଦେଖନ୍ତୁ, ସେ ପୁଅ ଝିଅ that is very ମାନେ ମିନିମମ୍ ଜିନିଷଟା। ଆମେ 100%ରୁ କେତେ ପରସେଣ୍ଟ ଆସୁଛି ଏସବୁ ଜିନିଷ? ବହୁତ କମ୍ ଆସୁଛି ନା। ଯେଉଁଠି ଆଡ଼ଜଷ୍ଟମେଣ୍ଟ ଚାଲିଛି, ଲାଇଫଟା ବଢ଼ିଆ ଚାଲିଛି, ପରିବାର ବି ବଢ଼ିଆ ଚାଲିଛି।
ଆଜିକା ଡେଟ୍ରେ ମ୍ୟାଡ଼ାମ୍ ପୁଅ ବହୁତ ଅତ୍ୟାଚାର ହେଉଛନ୍ତି ନାରୀମାନଙ୍କୁ ନେଇ।
ପୁରୁଷ କମିଶନ ତ ବସିବା ଦରକାର। ଯେମିତି ଅଛି ମାନେ ଗୋଟେ ମହିଳା କମିଶନ ଅଛି, I also agri, ପୁରୁଷ କମିଶନ ବି ବସିବା ଦରକାର, ପୁରୁଷମାନଙ୍କର ବି ରାଇଟ୍ସ ହେବା ଦରକାର। ଏଇଟା ମାନେ totally agree with you, 100% right. ଏଇଟା ହେବା କଥା ବି ସବୁ ଜାଗାରେ, କାରଣ ଜରୁରୀ ନାହିଁ ଯେ ଖାଲି ନାରୀମାନେ ନିର୍ଯାତନା, ନା, ପୁରୁଷ ବି ହେଉଛନ୍ତି। ତେଣୁ ତାଙ୍କ ପାଇଁ ବି ଲ ହେବା କଥା, ତାଙ୍କ ପାଇଁ ବି ରୁଲ୍ସ ହେବା କଥା। ସୁପ୍ରିମକୋର୍ଟରେ ଏବେ ଏଇଟା ହେଇଛି କି ଗୋଟେ କିଛି ଏମିତି ଲ ବାହାରିବା କଥା, ଯେଉଁଠି ପୁରୁଷମାନେ ହେଉଛନ୍ତି ସେଠି ତାଙ୍କର ୱାଇଫ୍ ହଉ କି ତାଙ୍କର ଯିଏ ବି ଯିଏ ଟର୍ଚର କରୁଛି, ଯେଉଁ ଲେଡ଼ିଜ୍ ହଉ କି ଯିଏ ବି ହଉ, ସେମାନେ they should be punished.
ଆଜିକା ୟଙ୍ଗ ଜେନେରେସନରେ ଯେଉଁ ଭଲ ପାଉଛନ୍ତି ପୁଅ ଝିଅ ଉଭୟ ପରସ୍ପରଙ୍କୁ, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଟିପ୍ସ ଭାଇ, ମିଶିକି ରୁହ, ବଢ଼ିଆ ସେ ରୁହ। ଭଲ ପାଇକି ରହୁଛ ତ ଭଲ ପାଇକି ରୁହ, ଭଲ ପାଇବାରେ ଆଉ ଗଣ୍ଡଗୋଳ କରନି।
ଭଲ ପାଇବା ମାନେ କ'ଣ ମ୍ୟାଡ଼ାମ୍, ପାର୍କ?
ନା, ସେଇଟା that is for some time. ସେମାନେ ପାର୍କ କ'ଣ 24 ଘଣ୍ଟାରୁ ଅଧଘଣ୍ଟା ପାଇଁ ଗଲେ ନା, that is not for. ଯଦି ରୋଜଗାର ନ କରିବେ ତ ଚଳିବେ କେମିତିଆ? ସିଏ ସବୁ ଜିନିଷ ଟୋଟାଲି ସେ ଜିନିଷରେ ଆପଣ ଯଦି ଯିବେ ନା, ବହୁତ ଲମ୍ବା ଯାଏଁ ଚାଲିବ ଇଏ ଜିନିଷଟା। ତେଣୁ ସେସବୁରେ ଜମା ଯାଆନ୍ତୁନି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେତିକି ପାରିବେ ସେତିକି ମାନେ ସମସ୍ତଙ୍କ ସାଙ୍ଗେ ଭଲସେ ରହନ୍ତୁ। ସାମ୍ନା ବାଲା ମୋତେ କ'ଣ କହୁଛି କ'ଣ ନାହିଁ ସେଟା ନ ଦେଖିକି ନିଜେ ଯେତିକି ଭଲ କରିପାରିବ। ମୁଁ ଦୁନିଆକୁ ଆସିଛି ମାନେ ଯେତିକିଟା ପାରିବି ଭଲ କରିବି। ମୋ ସାଙ୍ଗେ ଖରାପ ହେଲା ହେଲା, ଠିକ୍ ଅଛି, ବଟ୍ ତା ପାଇଁ ମୁଁ ଲଢ଼ିବି, ତା ପାଇଁ ମୁଁ ଲଢ଼ିବି।
ସ୍ପେଶାଲି ଆପଣ ଗୋଟେ ନାରୀ ଆଙ୍ଗେଲରୁ କ'ଣ କହିବେ, କେମିତି ପୁଅ ଆପଣଙ୍କୁ ମାନେ ୱାଣ୍ଟିଂ ରହିବ, ଏମିତି ପୁଅ ହେଲେ ମୁଁ ମୋ ଲାଇଫ୍ ପାର୍ଟନର ବନେଇ, ଆପଣ ଅଲରେଡ଼ି ବନେଇଛନ୍ତି, I know.
କହିବା କଥା, ନାରୀ ଯିଏ ବାହା ହେବ ସିଏ ତ ନିଜ ଠିକ୍ ଥିବା ଦରକାର ନା। ମୁଁ ପୁରା ଠିକ୍ ଥିଲେ ମୁଁ ଗୋଟେ ନିଶ୍ଚୟ ସେମିତି। ଆଉ ପୁରା ପରଫେକ୍ସନ୍ ଲାଇଫ୍ରେ ମିଳିନି, ପରଫେକ୍ଟ ଲାଇଫ୍ କେବେ ବି କାହାକୁ ମିଳିନି, ପରଫେକ୍ଟ ପାର୍ଟନର।
ସେ ୱାଇଫ୍ ହଉ, ହଜବେଣ୍ଡ ହଉ, ପରଫେକ୍ସନ୍ କେବେ ଆସିନି, କାରଣ ସିଏ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରେ ଆସିଲା, ଝିଅ ଗୋଟେ ବ୍ୟାକଗ୍ରାଉଣ୍ଡରେ, ପରଫେକ୍ସନ୍ କୁଆଡ଼ୁ ଆସିବ? ବଟ୍ ତୁମେ ତା ଭିତରୁ ନିଜକୁ କାହିଁ କହିଲି ଷ୍ଟାର୍ଟିଂରୁ, କାହିଁ କହିଲି ଆଡ଼ଜଷ୍ଟମେଣ୍ଟ ହେଉଛି ନେସେସରି। ଆମେ ଯଦି ଲାଇଫ୍ରେ ଆଡ଼ଜଷ୍ଟ କରି ଚାଲିବା, ଲାଇଫ୍ଟା ଲଙ୍ଗ ରନ୍ରେ ବଢ଼ିଆ ଚାଲିବ।
ଆଜ୍ଞା, ଲଭ୍ ମ୍ୟାରେଜ୍ ଆଜ୍ଞା, ଲଭ୍ ମ୍ୟାରେଜ୍
Human wants are unlimited. ଆଜି ମୋତେ ଏଇଟା ଦରକାର, କାଲି ସେଇଟା ଦରକାର, so it is unlimited wants.
ଆଜ୍ଞା, ଲଭ୍ ମ୍ୟାରେଜ୍ ମିନ୍ସ ତ ଉଭୟ ଉଭୟଙ୍କୁ ଭଲ ପାଉଥିବେ, ବୁଲୁଥିବେ, ଖାଉଥିବେ, ମଜାମସ୍ତି କରୁଥିବେ, ତାପରେ କାହିଁକି ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି?
ଲଭ୍ ମ୍ୟାରେଜଟା ଆଗରେ କ'ଣ କହିଲେ, ମାନେ ଯେପର୍ଯ୍ୟନ୍ତ ବାହା ହେଇନଥାନ୍ତି ସେ ଲଭ୍ ମ୍ୟାରେଜଟା ଠିକ୍ ଥାଏ। ବାହା ହେଇ ସାରିଲା ପରେ ଆକ୍ଚୁଆଲି ମୁଁ ବି ବୁଝିପାରେନି ସେଇଟା କ'ଣ ଅସୁବିଧା ହୁଏ। ନାଇଁ, ସିରିୟସଲି ମୁଁ ବି ବୁଝିପାରେନି ବାହା ହେଇ ସାରିଲା ପରେ ଏମିତି କ'ଣ ଅସୁବିଧା ହୁଏ ଲଭ୍ ମ୍ୟାରେଜରେ, ସେମାନଙ୍କର ଅସୁବିଧାଟା ହୁଏ। ତା ଆଗରୁ ବଢ଼ିଆ ଥିବେ, କିଛି ନାହିଁ, ଏକଦମ ବଢ଼ିଆ, ଏକଦମ ସ୍ମୁଥ୍ ଲାଇଫ୍ ଥିବ, ଯେମିତି ବାହା ହେଇଯିବେ ତାର ବର୍ଷେ ଭିତରେ ତାଙ୍କର ଅସୁବିଧାଟା ହେଇଯାଏ। ଆକ୍ଚୁଆଲି ମୁଁ ବି ଖୋଜୁଛି ସେ ଜିନିଷଟା, ମୁଁ ବି ପାଉନି।
ଆଜି ରେଟ୍ରେ ସମସ୍ତେ ପ୍ୟାର ସେ ଡାକୁଛନ୍ତି ଧନ, ଗେଲୁ, ସୁନା, ମାଇ ଜାନ୍, କ'ଣ କହିବେ?
I don't believe on this. ସେଗୁଡ଼ା ମୁଁ ଜାଣିନି, ମୁଁ ସେଗୁଡ଼ା କହି ପାରିବିନି। I have no any idea about it. Thank you, thank you.